ଯୁବ ଛାତ୍ରମାନେ ଯେଉଁ ମନ ଦେଇଛ ଦଳ ପାଇଁ, ଯେଉଁଭଳି ଭଲ ପାଇବା ଦେଇଛ ରସୁଲପୁରର ଯୁବ ଛାତ୍ର ଭାଇମାନେ, ସେଥିପାଇଁ ଏ ପ୍ରୋଗ୍ରାମର ଆୟୋଜନ ହେଇଛି।
ଲକ୍ଷ୍ୟ ରଖି କାର୍ଯ୍ୟ କଲେ ସଫଳତା ସୁନିଶ୍ଚିତ। କ୍ଷମତା ହାସଲ ନୁହେଁ, ସେବା ହେଉଛି ମୂଳମନ୍ତ୍ର। ଶୋଷଣ କି ଭାଷଣ ନୁହେଁ, ନିର୍ମାଣରେ ବିଶ୍ୱାସ କରେ ବିଜେଡି ସରକାର। ଗୁରୁବାର ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକସ୍ଥିତ ସିଆପୁର ଯାତ୍ରା ପଡ଼ିଆଠାରେ ଆୟୋଜିତ ବିଜେଡି ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀରେ ଦଳର ଯୁବ ସଂଗଠକମାନଙ୍କୁ ଏଭଳି ମନ୍ତ୍ର ଦେଇଥିଲେ ଦଳୀୟ ହେଭିୱେଟ୍। ସମ୍ମିଳନୀରେ ବିଜେଡି ସରକାରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନେଇ ଆଲୋଚନା କରାଯିବା ସହ ବିକାଶ କ୍ଷେତ୍ରରେ ଯୁବ ଓ ଛାତ୍ରଙ୍କ ପ୍ରମୁଖ ଭୂମିକା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ଅବସରରେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, କୋରେଇ ବିଧାୟକ ଅଶୋକ ବଳ, ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ବାଙ୍କି ବିଧାୟକ ତଥା ରାଜ୍ୟ ଛାତ୍ର ବିଜେଡି ସଭାପତି ଦେବୀରଞ୍ଜନ ତ୍ରିପାଠୀ, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ସମେତ ଦଳର ବହୁ ଆଗଧାଡ଼ିର ଯୁବନେତା ଉପସ୍ଥିତ ଥିଲେ। ପ୍ରଥମେ ରସୁଲପୁରଠାରେ ବାଜବାଜଣା ସହ ଏକ ବିରାଟ ପଟୁଆରରେ ଯୁବ ଓ ଛାତ୍ର ବିଜେଡି ସଂଗଠକମାନେ ଦଳୀୟ ହେଭିୱେଟ୍କୁ ସଭାମଞ୍ଚ ପର୍ଯ୍ୟନ୍ତ ସ୍ୱାଗତ କରିଥିଲେ। ପରେ ସେଠାରେ ଭୂମିପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକ ଓ ପ୍ରଗତିର ପ୍ରୟୋଗଶାଳା ଧର୍ମଶାଳାର ବିଶ୍ୱକର୍ମା ସ୍ୱର୍ଗତ କଳ୍ପତରୁ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ଗାର୍ଲସ ୱିଙ୍ଗଙ୍କ ଦ୍ୱାରା ସମ୍ମିଳନୀ ମଞ୍ଚରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ରାଜ୍ୟରେ ମୁଖ୍ୟମନ୍ତ୍ରୀ କରିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିଭଳି ଭାବେ ଅପହଞ୍ଚ ସ୍ଥଳରେ ପହଞ୍ଚି ପାରିବ ଏବଂ ନିଜ ଜୀବନରେ ଏକ ସ୍ଥିର ଲକ୍ଷ୍ୟ ନେଇ କାର୍ଯ୍ୟ କଲେ ଭବିଷ୍ୟତରେ ନିଶ୍ଚୟ ସଫଳତା ହାତେଇ ପାରିବା ନେଇ ଉପସ୍ଥିତ ଦଳୀୟ ନେତା, ଯୁବ ଓ ଛାତ୍ରଙ୍କୁ ପରାମର୍ଶ ଦେଇଥିଲେ। ଏଥିସହ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ବା ନେତୃତ୍ୱ ନେଉଥିବା ଯୁବ ଛାତ୍ରମାନେ କିଭଳି ଭାବେ ସରକାରୀ ଯୋଜନାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବେ ଏବଂ ଦଳର ସଂଗଠନକୁ ଆହୁରି ସଶକ୍ତ କରିବେ, ଏହା ଥିଲା ଏହି ସମ୍ମିଳନୀର ମୂଳ ଲକ୍ଷ୍ୟ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସଶକ୍ତ ଓଡ଼ିଶା ନିର୍ମାଣ ସହ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସହଯୋଗରେ ସମୃଦ୍ଧଶୀଳ ଧର୍ମଶାଳା ଏବଂ ପ୍ରଗତିଶୀଳ ରସୁଲପୁର ନିର୍ମାଣ କରିବାକୁ ଛାତ୍ରମାନଙ୍କୁ କିଭଳି ନିୟୋଜିତ କରାଯିବ ସେ ନେଇ ଗୁରୁତ୍ୱ ଦିଆଯାଇଥିଲା। ଏହି ଅବସରରେ ରସୁଲପୁର ବ୍ଲକର 9ଟି ପଞ୍ଚାୟତର ଯୁବ, ଛାତ୍ର ଓ ଦଳୀୟ ସଂଗଠକ ସମେତ ବରିଷ୍ଠ ନେତାଗଣ ସାମିଲ ହୋଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। କେନ୍ଦ୍ରରେ ମୋଦି ସରକାରଙ୍କ କୁମ୍ଭୀର କାନ୍ଦଣା ନେଇ ମଧ୍ୟ ଯୁବ ଛାତ୍ର ସଂଗଠକମାନେ ଗର୍ଜନ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଭଳି କାର୍ଯ୍ୟକ୍ରମ ଆୟୋଜନ ଦ୍ୱାରା ଯୁବ ଓ ଛାତ୍ରଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
ବିଶେଷ କରି ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଞ୍ଚାୟତ ସ୍ତରରେ ଥିବା ଯୁବକ ଏବଂ ଛାତ୍ର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ରାଜ୍ୟ ସରକାରଙ୍କର ଯୋଜନା ହେଉ, ସାଙ୍ଗଠନିକ କ୍ଷେତ୍ରରେ ଦଳକୁ ଆହୁରି କେମିତି ମଜବୁତ କରିହେବ, ସେଇଥିପାଇଁ ଏ ପ୍ରୟାସ ଜାରି ରହିଛି।
ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ ବହୁ ମାତ୍ରାରେ ଉତ୍ସାହ ଏବଂ ଉର୍ଜା ରହିଛି। ଆଗାମୀ ଦିନରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ସଶକ୍ତ ଓଡ଼ିଶା ନିର୍ମାଣ କରିବା ସହିତ ଏ ଅଞ୍ଚଳର ଯେ ସୁଖ ଦୁଃଖର ସାଥୀ ଅଛନ୍ତି ପ୍ରିୟ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ଗୋଟେ ସମୃଦ୍ଧଶୀଳ ଧର୍ମଶାଳା ଏବଂ ପ୍ରଗତିଶୀଳ ରସୁଲପୁର ନିର୍ମାଣ କରିବାକୁ ଯୁବକ ଏବଂ ଛାତ୍ରମାନଙ୍କୁ କେମିତି ନିୟୋଜିତ କରାଯିବ, ତାହା ହିଁ ଥିଲା ଲକ୍ଷ୍ୟ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ।
ଇଏ ସମ୍ମିଳନୀ ଆଜି ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଆପଣମାନେ ଦେଖିଲେ ଆଜି ଯେଭଳି ଭାବରେ ଆଜି 9 ପଞ୍ଚାୟତର ଆଜି ଏକତ୍ରିତ ହେଇଛନ୍ତି, ନିଶ୍ଚିନ୍ତ ଭାବରେ ଛାତ୍ରମାନେ, ଯୁବକମାନେ କିଭଳି ଭାବରେ ସଂଗଠନକୁ ସୁଦୃଢ଼ କରିଛନ୍ତି ଏବଂ ମନସ୍ଥିର କରିସାରିଛନ୍ତି, ସଂଗଠନକୁ ଆଗାମୀ ଦିନରେ ଆହୁରି ଶାଣିତ କରିବେ, ଆହୁରି ସଂଗଠନକୁ ମଜବୁତ କରିବେ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁ ଯୋଜନାକୁ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇ ଏ ଅଞ୍ଚଳରେ ଆହୁରି ଉନ୍ନତି କରିବେ ଏବଂ ସୁରକ୍ଷିତ ରଖିବେ, ସିଏ ଆଜି ତାଙ୍କର ବାର୍ତ୍ତା ଆଜି ଦେଇଛନ୍ତି ଯୁବକ ଛାତ୍ରମାନେ।
କାହିଁକିନା ଆମେ ଆପଣମାନେ ଜାଣନ୍ତି, ଯୁବ ଏବଂ ଛାତ୍ର ହେଲେ ଆମର ଆଗାମୀ ଦିନର ଭବିଷ୍ୟତ। ବହୁତ କିଛି ମୋତେ ନିଜକୁ ଶିଖିବା ପାଇଁ ମିଳିଲା, ଯେତେ ଡିସିପ୍ଲିନରେ ଏଇ ପ୍ରୋଗ୍ରାମଟିକୁ ଯୁବ ଛାତ୍ର ଏବଂ ମହିଳା ୱିଙ୍ଗର ଝିଅମାନେ କରୁଥିଲେ। ମୁଁ ନିଜେ ବହୁତ କିଛି ଶିଖିଛି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।